କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ବେଆଇନ୍ ମଦ କାରବାର ବନ୍ଦ ଦାବିରେ ବିଶାଳ ରାଲି କରିଛନ୍ତି ମହିଳା। ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟର ହେଉଛନ୍ତି। ଏପରିକି ଅଞ୍ଚଳରେ ପାରିବାରିକ କଳହ ବୃଦ୍ଧି ପାଇଛି, ଯାହାକୁ ନେଇ ଅଞ୍ଚଳ ଶତାଧିକ ମହିଳାମାନେ ଏକାଠି ହୋଇ ମଦ ବିରୋଧରେ ବିଶାଳ ରାଲି କରିଛନ୍ତି। ଏହି ମଦ ଆନ୍ଦୋଳନରେ କେନ୍ଦେଇପଶି ପଞ୍ଚାୟତର ଶତାଧିକ ମହିଳା, ସମସ୍ତ କମ୍ୟୁନିଟି ଏସ୍ଏଚ୍ଜି ସଭ୍ୟା, ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମ ସାଥୀ, ଅଙ୍ଗନବାଡ଼ି କର୍ମୀମାନେ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ଅଞ୍ଚଳରେ ମଦ କାରବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ନହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।